ପିଠା ଟିକେ ହବ ଯୋଉଟାକି।
ପରିବାଟା ଭଲସେ ଦେଖେଇବୁ ନା ଆଉ।
ଓଡ଼ିଆ ଦେଖ, ଏବେ ଜଷ୍ଟ ନେଇକି।
ପରେ ଭଲସେ ଦେଇଦେବ, ଏଇନା ଯାହା ଦେବା କଥା ଦେଇଦିଅ ନହେଲେ।
କାଟି ପାରିବୁନି, ଦେ ମୁଁ କାଟିଦେବି।
ପରିବା କ'ଣ କ'ଣ ପରିବା ଅଛି ସେଇଟା କହୁନ।
ପରିବା ବର୍ତ୍ତମାନ କଖାରୁ, ଗାଜର, ବିଟ୍ଠୁ ଆରମ୍ଭ କରି ଟମାଟୋ, ପୋଟଳ, କାଙ୍କଣ, ସବୁ ପ୍ରକାର ପରିବା ଅଛି। ଯେହେତୁ ବାଇଗଣ ଖାଉନୁ ଆମେ, ବାଇଗଣକୁ ଛଡ଼ା ହେଇଛି, ସାରୁ ବି ନାହିଁ।
ଗୋଟେ କାମ କର। ଆଉ କିଛି କରିନି।
ଯେମିତି ଦେଖୁଥିବେ, ମୋର ସେଠି ବର୍ତ୍ତମାନ ପରିବା କଟା ସରିଯାଇଛି। ବର୍ତ୍ତମାନ ଆମର ଡାଲମା ବସିବ। ଫାଷ୍ଟ ଡାଲମାଟା ବସି ସାରିଲା ପରେ ଏଇଟା ଏଇ ଭଙ୍ଗା ଘର, ଆମେ ଅଧା ଘର, ପଇସା ପତ୍ର ନାହିଁ, କରିପାରୁନୁ। ଭାରି ଦୁଃଖ, ପ୍ରବଳ ଗରିବ ଆମେ।
ଗରିବ ବୋଲି ଘର ଦ୍ୱାର ବନାଉଛେ।
ଆକ୍ଚୁଆଲି କଥା ସେଇଟା ନୁହଁ, କନଷ୍ଟ୍ରକ୍ସନ୍ ଅଧା ଅଛି, କାମ ସରିଯାଇଛି ସବୁ। ଏଇଠି ଖାଲି ଅଳ୍ପ ଟିକେ ଯୋଡ଼େଇ ବାକି ଅଛି। ଆଉ ମିସ୍ତ୍ରୀ, ପ୍ଲମ୍ବର ମିସ୍ତ୍ରୀ ମିଳୁନାହାନ୍ତି। ଜଣକୁ ତେଲ ମାରି ମାରି ପାଖାପାଖି ଦେଢ଼ ମାସ ହେଲାଣି ତେଲ ମାରୁଛି। ପର୍ ଡେ 200 ଗ୍ରାମ ତେଲ ହେଲେ 45 ଦିନ ପାଖାପାଖି 17 ଲିଟର ତେଲ ମୋର ପଳେଇଲେଣି। ତାପରେ ଡିଜେଲ ପେଟ୍ରୋଲ ଅଛି ଅଲଗା। ଗୋଟେ ଥର କାର୍ ନେଇଯାଇଥିଲି, ଗୋଟେ ଥର ଗାଡ଼ି ନେଇଯାଇଥିଲି। ଏଇଆ କଣ୍ଡିସନ। ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ହେବ। ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି। ମୋ ବୋଉ ସେଥିରେ ଜାଳ ଫାଳ ସବୁ ଥୋଇ ଦେଇଛି ରୋଷେଇ ହେବ ବୋଲିକି। ଏଇଟା ଗୋଟେ ଷ୍ଟୋର୍ ରୁମ୍, ଏଇଟା ଗୋଟେ କିଚେନ୍। ଏଇଟା କିଚେନ୍ରେ, କିଚେନ୍ ବି ସେମିତି ଅଧା ପନ୍ଦରା ସବୁ କାମ ହିଁ ପଡ଼ିଛି। ବୁଝିଲେ? ଏଇଟା ଆମର ଘର, ସିଡ଼ି ଘର ଅଧା ହେଇଛି। ମାନେ ଏକାଥରେ ଆମର ୱାରିଂ ସରିଲା ପରେ କାମ ହେବ, ପ୍ଲାଷ୍ଟର ହେବ ବୋଲି ଅପେକ୍ଷା କରାଯାଇଛି, କିନ୍ତୁ ବାବୁ ଆସୁନାହାନ୍ତି, କାମ କରୁନାହାନ୍ତି। ଏଇଟା ଗୋଟେ ରୁମ୍। ଏଇ ରୁମ୍ରେ ବର୍ତ୍ତମାନ ରୋଷେଇ ହେଉଛି। ପାଇପ୍ ଫାଇପ୍ ସବୁ କିଣା ହେଇକି ଥୁଆ ହେଇଛି, କିନ୍ତୁ କିଛି ହେବାର ନାହିଁ। ଏଇଟା ଆଗରୁ ଜେଜେବାପା ରୁମ୍। ଜେଜେବାପା ଏବେ ଚାଲିଗଲା ପରେ ଏ ରୁମ୍ଟା ଏଇନା ଫାଙ୍କା ପଡ଼ିଛି। ଏ ରୁମ୍ରେ ବି ସେମିତି ଜିନିଷପତ୍ର ପୁଳାଇ ଥୁଆ ହେଇଛି। ତାହେଲେ ଯିଏ ଆସିଲେ ଏକ୍ସଟ୍ରା ବାପା ବୋଉ ଏପଟେ ଶୋଇ ପଡ଼ନ୍ତି। ଏ ଦୁଇଟା ଘର ବାକି ଆମର କମ୍ପ୍ଲିଟ୍ ହେଇଯାଇଛି। ତଥାପି ୱାରିଂ ବାକି ଅଧା ସବୁ ପେଣ୍ଡିଂ ପଡ଼ିଛି। ଏଇଠି ଆମ ମ୍ୟାଡ଼ାମ୍, ମୋ ବେଟା, ଭାଣିଜୀ ବଇଛନ୍ତି ନାଇଁ କ'ଣ? ଏଠି ମୋର ବାପା ବୋଉଙ୍କର ଫଟୋ, ଜଗ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ। କ'ଣ କହିବ?
କିଛି କହିବିନି।
କାହିଁକି? ପିଠାଟା ହବ ଆଜି ତ? ଏଁ, କି ପିଠା?
ମତେ ତ ଆସୁନି, ତୁ ଯାହା କରିବ।
କି ପିଠା?
ମୁଁ ଏବେ ବି ଜାଣିନି ତମେ କି ପିଠା ଖାଇବ।
କାକେରା, ମଣ୍ଡା।
ମୋ ପଛରେ ଦେଖ, ମାନେ ମତେ ନ ଜଣେଇକି କେତେ କାମ କରିବ ଦେଖ, ପିଠା ପିଠା କରିବ ବୋଲି।
କ'ଣ ନ ଜଣେଇକି କରୁଛି?
ଆଉ ମୁଁ ଜାଣିନି କ'ଣ ପିଠା କରିବ ବୋଲି।
ଏଇଠି ବର୍ତ୍ତମାନ ଏଇଠି ଭଣଜା ମୋର ଶୋଇଛି। ଟିଭି ଏସବୁ ଜିନିଷ ଥୁଆ ହେଇଛି। ଘର କମ୍ପ୍ଲିଟ୍ ହେଇନି ବୋଲି ସବୁ ଥୁଆ ହେଇନି। ଆଉ ଏମିତି ସବୁ ଘର ଅଧା ପନ୍ଦରା ହେଇ ପଡ଼ିଛି। ଆଉ ଏ ୱାଇଫାଇଟା ଲାଗିଛି ଘର ଭିତରେ, ଯେହେତୁ ନେଟୱାର୍କ ପାଉନି। ଟିଭି, ୱାଇଫାଇ ସବୁ କନେକ୍ଟେଡ଼। ପରିବାପତ୍ର ଆଣିଲି, ସବୁ ଏମିତି ଥୁଆ ହେଇଛି। ଏମିତି ଥୁଆ ହବ ସବୁ ଏମିତି?
ତମେ ଭାଇ ଭଉଣୀ କାଟୁଥିଲ, ମୁଁ ଛୁଆ ଝାଡ଼ା ପେଲା ହେଇଛି। ଆଉ ଏଇଟା ତ ମୁଁ କରିଛି ନା ତମେ କରିଛ?
କିଏ କରିବ?
କିଏ କରିବ ଯେ, ଯଦି ବି କରିବ ସେ ପରଟା ଫରଟା ଜାଣିବନି, ନହେଲେ ସେ ଟେଷ୍ଟଲେସ୍ ହେଇଯିବ ସେ ଧୂଆଁରେ।
ଦେଖୁନ ଏ କେମିତି ଆଉଛି, ନଅକୁ ଦୁର୍ବିପାକ ପଡ଼ିଯାଇଛି।
ଆଉ କ'ଣ ସେ ଚୁଲି ଯୋଉ ସେଠି ଯୋଉ
ଘର ଧୂଆଁ ହେଇ।
ଗ୍ୟାସ୍ ଠାରୁ ଚୁଲିଟା ଭଲ। ଚୁଲି ରୋଷେଇଟା ଡାଲମା କରିବା ଉଫ୍।
ଚୁଲିଟା ଭଲ ଯେ କାଠରେ କରିବ।
ଇଏ କର, ବରଡ଼ା ଡିସ୍ ନେ।
ବରଡ଼ାରେ ସେ ଧୂଆଁ।
ଏଇଟା ଆମର ଆସିଲା ଘର ବାରି ପଛଟା। ଏଠି ସବୁ ଥୁଆ ହେଇଛି। ଏଠି ଗୋଟେ ଲାଗିଥିଲା ବର୍ଷାରେ।
ଷଣ୍ଢ ଷଣ୍ଢ ତଳି ଖାଇଗଲେ।
ଏଁ? ହଁ, ଏଠି ବର୍ତ୍ତମାନ ଆମର କିଛି ଲାଗିଥିଲା ପନିପରିବା ସବୁ ନଷ୍ଟ। ଏଇଟା ବର୍ତ୍ତମାନ ଆମ ଜାଳ ବାଡ଼ି। ଜାଳ ମାନେ ମୋ ବୋଉ ଥୋଇଛି ଦୀର୍ଘ 5-7 ବର୍ଷ ହେଲାଣି। ଏଇଠି ଗୋଟେ ଛୋଟିଆ ଗଦା ହେଇଥିଲା, ତାକୁ ଲଗେଇ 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 ଏତେ ବଡ଼ କରିସାରିଲେଣି। ଏଇଠି ଗୋଟେ ଆମର ପୁରୁଣା ଲାଟିନ୍। ଏଇଠି ଗୋଟେ କୁଟା ଗଦା, ଗାଈ ଗୋଟେ ଅଛି ଆମର, ଧୂଆଁ ଦିଆହେଇଛି ତାକୁ। ଏଇଟା ପୁରା ଆମର ବାରି। ଏଇଟା ଗୋଟେ ଘର। ଏମିତି ଗାଁର ଏନଭାରମେଣ୍ଟ ପୁରା ଅଲଗା ପ୍ରକାର। ଆଉ ଏମିତି ଜାଳ ବାହାରିବ। ଆଉ କ'ଣ କହନ୍ତି? ଆକୁ କହନ୍ତି ନାଗୁଆଣୀ।
ହଁ, ଚରି ଯାଉଛନ୍ତି ଯଦି ପଟାଟା ପକେଇଲେ।
ବର୍ଷା ଦିନ ନା, ଏ ଭିତରେ ଥାଇ ପାରନ୍ତି ଜନ୍ତୁ ଜନ୍ତା। ହଉ, ବର୍ତ୍ତମାନ ମୁଁ ଏତିକି ଜାଳଟେ ବାହାର କଲି, ଦେଇ କିଛି ନେଇଯାଇଛି। ଯିବା, ରୋଷେଇ କାର୍ଯ୍ୟଟା ଆରମ୍ଭ କରିବା। ପୂର୍ବରୁ ଚୁଲିଟା ନିଆଁ ଲଗେଇଦେଲା। ଏ ଚୁଲି ନା ହେଉଛି ଉଠା ଚୁଲି। ଯେଉଁଠି ପାରିବ ସେଠି ଉଠେଇକି ଚୁଲି ରୋଷେଇ କରିପାରିବ। ହଉ, ନଳ ଏଟା ଲୁହାର ପାଇପ୍, କିନ୍ତୁ ତାକୁ କୁହନ୍ତି ନଳ। ଆର କାମ ହେଉଛି ଚୁଲି ପାଖରେ ଯଦି ନ ଜଳିବ, ନିଆଁଟା ପୁରା ଫାଇଁ ଫାଇଁ ଜଳିବ ପୁରା। ପାଣିଟା ଫୁଟିଲେ, ପାଣି ଫୁଟି ଆସିଲାଣି।
ଆଉ
ଲୁଣ ପଇଲା, ଆଉ ଧୂଆଁ ହବନି। ଲୁଣ ପାଣି ଲାଗିଲା।
ଜମା ଏକୁଟିଆ ମାନେ ଅନୁମାନ କରି କରିନି ନା ପାଣି ହେଇଗଲି।
ନା, ଏତିକି ପାଣି। କପଡ଼ା ଟାଣିଲୁ, କପଡ଼ା ବାହାରିବ। ଆଉ ସୁଜି ନଥିବ।
ମୁଁ ପକେଇ
କପଡ଼ା ଟାଣିଲୁ। ଚିନି ଆଉ ସୁଜି ପଡ଼ିଯାଇଛି। ଗୋଳିଆ କାମ ହବ, ଖାଲି ହବ। ପାଣି ଦଉନୁ, କପଡ଼ା ଗୋଟେ ଆଣିଦିଅ। ପୁଅ ଗଞ୍ଜିଟା।
ମୁଁ କଣ ଆଗ ଥାଇ ସିଝିନି ବୋଲି କମିଗଲା, ପାଣି ଦଉଛି।
ଭାଗ ମାପରେ ପୁରା ପକେଇବାକୁ ପଡ଼ିବ।
ସେ ବହୁତ ରଖନ୍ତୁ, ସୁଜିଟା ପୁଣି ସିଝିବା ଦରକାର ନା ନାହିଁ? ସିଝିଲା ହବନି ନା।
ଅଧିକ ପାଣି ଦେଲେ କ୍ଷୀରି ହେଇଯିବ।
ନା ମମି ରୋଷେଇ ହେଲେ ବୋଉ ଆସିଲା, ଡାଲମା ପକେଇଥାନ୍ତେ। ଥାଉ, ଘୋଡ଼େଇ ଦେବା। ସିଝି ଯାଉ।
ହଁ, ଫେରେ।
ଥାଉ।
ଚୁଲିର ନିଆଁଟା ଦେଶରେ କେମିତି?
ପନିକି କୋଉଠି ଅଛି?
ଗେଟ୍ ଦେବେ।
ଦେଖନ୍ତୁ, ଏଇଟା ନଡ଼ିଆ ପୁର ଆମର ରେଡ଼ି ହେଉଛି। ଗୁଜୁରାତି, ମରିଚ ସବୁ ପଡ଼ିଯାଇଛି, କଷା ଚାଲିଛି। ଏଇଟା ବର୍ତ୍ତମାନ ମୁଁ ପ୍ରିପାରେସନ୍ କରୁଛି। ହେଇଗଲା, ହେଇଗଲା। ସିମ୍ କରିଦେବା। କ'ଣ ତେଲ ପଡ଼ି ବର୍ତ୍ତମାନ ରେଡ଼ି। ଫ୍ରିଡ଼ମ୍ରେ ଛଣା ହବ ପିଠା।
ଏଇ ତୋ ମୋବାଇଲ ତୋ ପାଖରେ। କେତେ ତେଲ ପକେଇଛି?
ପିଠା ଏଇନା କି ପିଠା କରିବୁ?
ପୁରୀ କାକରା।
ପୁରୀ ପିଠା, କାକରା ପିଠା।
ଇଏ ସାନ୍ତାଳ ଘର, ଇଏ ବ୍ଲାଉଜ ନାହିଁ, ଭିଡ଼ିଓ କରିଦଉ।
ହାଇ ଗାଇସ୍, ବର୍ତ୍ତମାନ ଆମର ପୁରୀ ପିଠା, କାକରା ପିଠା ସାଙ୍ଗରେ ଡାଲମା ଖିଆ ହବ। ଇଏ ଗୋଟେ ତାଡ଼ିକି ଏଇଠି ଠିଆ ହେଇଛି।
ଇଏ କଲୁ ସିନା ପଠେଇ।
ପିଠା ଛଣା ଚାଲିଲା, ମୁଁ ଟିକେ ଚାଲିଲି ବାହାରେ ଟିକେ ବୁଲି ଆସିବି। ଆଉ ପିଠା ଡାଲମା ହେଇଥିବ, ଖାଇକି ଶୋଇବି। ବର୍ତ୍ତମାନ ପୁର କାକେରା ରେଡ଼ି, ହୋମମେଡ଼୍। କରୁଛନ୍ତି କେମିତି ଲେଖା ହେଉଛି ପୁରା। ଓ ପୁରା ବଢ଼ିଆ ହେଇଛି। ପରଫେକ୍ଟ। ନଡ଼ିଆର ସେ ବାସ୍ନା, ଗୁଜୁରାତି, ମରିଚ ଆଉ ବେସ୍ କରିକି ଆମର ଯେଉଁ ଏଇଟା ହେଇଛି, କୋଉଥିରେ ପଡ଼ିଛି? ଚିନି ନୁହଁ, ଗୁଡ଼।
ମୋବାଇଲ ଲୋକ ଦେଖୁଛନ୍ତି।
ଡାଲମା ଇଏ ହେଇଛି ରେଡ଼ି। ପିଠା ପଳେଇ ଆସିଲା, କାକେରା ସାଙ୍ଗରେ ଡାଲମା। ଓ।
ତାର ଦେଇଗା ସାଙ୍ଗରେ ଖେଳୁଛି।
ଫାବୁଲେସ୍।
ଫଟୋ ଲାଗୁଛି ଡାଲମା।
ମସ୍ତ ହେଇଛି।